ଆସୁଛି ଗ୍ରୀଷ୍ମ ପ୍ରବାହ। ବିଶୁଦ୍ଧ ଜଳ ଟୋପେ ପାଇବା ପାଇଁ ସମସ୍ତଙ୍କ ଇଚ୍ଛା। ଆଗରୁ ଜଳ ଟୋପେ ପାଇଁ ଲୋକଙ୍କୁ ମାଇଲ ମାଇଲ ବାଟ ଯିବା ପାଇଁ ପଡ଼ୁଥିଲା। ଏବେ କିନ୍ତୁ ମେଗା ପାନୀୟ ଜଳ ପ୍ରକଳ୍ପ ହେବା ଦ୍ୱାରା ଜିଲ୍ଲାବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ପାଣି ଟାଙ୍କି ମାଧ୍ୟମରେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ସ୍ୱପ୍ନ ସରକାରଙ୍କର ମଧ୍ୟ ଧୀରେ ଧୀରେ ପୂରଣ ହେଉଛି।
ଦୂର ହେବ କନ୍ଧମାଳ ବାସୀଙ୍କ ଜଳ କଷ୍ଟ। ବ୍ୟୟବହୁଳ ବସୁଧାଯୋଜନା ମାଧମରେ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର ଚେଷ୍ଟା ଜାରି ରଖିଛନ୍ତି। ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ ସରକାର ନେଇଛନ୍ତି ବିହିତ ପଦକ୍ଷେପ। ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପ୍ରତ୍ୟେକ ଘରେ ପାଣି ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ନୂଆଗାଁ ବ୍ଲକରେ ଲୋକେ ପିଉଛନ୍ତି ବିଶୁଦ୍ଧ ପାନୀୟ ଜଳ। ପୂର୍ବରୁ ଏଠାରେ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ହାତ ପାଆନ୍ତାରେ ମିଳିଛି ସୁବିଧା। ଘରେ ଘରେ ପାଇପଲାଇନ୍ ବିଛାଯାଇ ଲୋକଙ୍କୁ ପିଇବା ପାଇଁ ପାଣି ଦିଆଯାଉଛି।
ବିଶୁଦ୍ଧ ଜଳ ପାଉଛୁ। ଆଗରୁ ଗୋଳିଆ ପାଣି ପିଇକି ଆମର ବଡ଼ ଦେହ ଅସୁସ୍ଥ ଲାଗୁଥିଲା ଆଉ ବହୁତ ଲୋକ ରୋଗଗ୍ରସ୍ତ ବି ହେଉଥିଲେ। କିନ୍ତୁ ଏତିକି ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ଆମର ଯେଉଁ ଜଳ ବିଭାଗ ଯେଉଁ ଆମକୁ ପାନୀୟ ଜଳ ଦେଇଛନ୍ତି, ବିଶୁଦ୍ଧ ଜଳ ଦେଇଛନ୍ତି, ସେଇଟା ଆହୁରି ଆଗକୁ ଏମିତି ଆମକୁ ଦେଉଥାନ୍ତୁ, ଯାହାକି ଆମେ ସୁସ୍ଥ ରହିବୁ।
ଅଲଗା ସିଜନରେ ହେଇପାରୁଛି, କିନ୍ତୁ ଗ୍ରୀଷ୍ମକାଳ ଟିକେ ଆମର ପାନୀୟ ଜଳ ଅସୁବିଧା ପଡ଼ୁଛି। 2024ରେ ଯେଉଁଟା କେନ୍ଦ୍ର ସରକାର ହର ଘର ଜଳ, ଯେଉଁ ଘର ଘର ଡୋର ଟୁ ଘର ଇଏ ପାନୀୟ ଜଳ ପହଞ୍ଚ, ସେଇଟା ବି ବର୍ତ୍ତମାନ ଆମ ପଞ୍ଚାୟତରେ ଚାଲିଛି। ଯଦି ସେଇଟା ଠିକ୍ ରୂପେ ଚାଲିବ, ଆଗାମୀ ଠିକ୍ ରୂପେ କନେକ୍ସନ୍ ହେଇପାରିଲେ ଲୋକମାନେ ଠିକ୍ ପାନୀୟ ବ୍ୟବସ୍ଥାର ଉପକୃତ ହୋଇପାରିବେ।
ଆଗରୁ ଆମେ ଗୋଳିଆ ପାଣି ପିଉଥିଲୁ, ବହୁତ ରୋଗରେ ପଡ଼ିକିନା ମରୁଥିଲୁ। ଏବେ ଘର ଘର ପାଣି ଭଲ ସଫା ପାଣି ଆସୁଛି ଆଉ ସଫା ପାଣି ପିଇକିନା ଭଲରେ ଅଛୁ ଆମେ।
କନ୍ଧମାଳ ଜିଲ୍ଲାରେ ମୋଟ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏଥିରେ 1700 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବା ପାଇଁ ଟାର୍ଗେଟ ରଖାଯାଇଛି। ସେଥିରୁ 12ଟି ବ୍ଲକରେ 171 ଗ୍ରାମ ପଞ୍ଚାୟତକୁ କିପରି ବିଶୁଦ୍ଧ ପାନୀୟ ଜଳ ମିଳିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। 849 ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ନେଇ କାର୍ଯ୍ୟକାରୀ ହୋଇସାରିଛି ବ୍ଲୁ ପ୍ରିଣ୍ଟ। 900 ଛୋଟ ଛୋଟ ପଡ଼ାକୁ ପାନୀୟ ଜଳ ସଂଯୋଗୀକରଣ କରାଯାଇଛି। ଏହାଦ୍ୱାରା 1,36,409 ଜଣ ଲୋକ ଉପକୃତ ହୋଇଛନ୍ତି ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ବାଲିଗୁଡ଼ା ଆମର ବ୍ଲକରେ ମେଗା ପାନୀୟ ଜଳ ଯୋଗାଣ ଚାଲୁଅଛି ଜିଏମ୍ସି କମ୍ପାନୀ ଦ୍ୱାରା। ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, କୋଠଗଡ଼ ଏସବୁ ବ୍ଲକରେ ସିଙ୍ଗିଲ ଭିଲେଜ ପ୍ରୋଜେକ୍ଟ ଅଛି। ତା ସହିତ ଆମେ ସୋଲାର ଡୁଆଲ ପମ୍ପ ବି ରଖିଛୁ। ଯେହେତୁ ଆମର ଗୋଟେ ଗୋଟେ ଜାଗା ସବୁ ହାବିଟେସନ୍ ସ୍କାଟର୍ଡ ହେଇକି ଅଛନ୍ତି, ଇଲେକ୍ଟ୍ରିକ୍ ବାର ବାର କଟୁଛି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ସାହାଯ୍ୟରେ ଆମେ ସୋଲାର ହାଇବ୍ରିଡ୍ ସିଷ୍ଟମ୍ କରୁଛୁ, ଯେଉଁଥିରେ କି ଇଲେକ୍ଟ୍ରିକ୍ ବି ଚାଲିପାରିବ, ଆମ ସୋଲାର ବି ଚାଲିପାରିବ।
ଆଗକୁ ଖରାଦିନ ଆସୁଥିବାରୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।